ବିଗତ ଗତ ବର୍ଷ ବର୍ଷେ ଖଣ୍ଡେ ହେବ ସେ ତାର ବେଡ଼୍ରେ ଥିଲେ। ତାଙ୍କର ଟ୍ରିଟମେଣ୍ଟ ବି ଚାଲିଥିଲା କୋଚିରେ। ଯେହେତୁ ତାଙ୍କର ସବୁ ପରିବାର ଲୋକ ସବୁ ସାଙ୍ଗରେ ଥିଲେ, ହଠାତ୍ ଆମେ ଏହା ବହୁତ ଦୁଃଖ, ଏଇ ଅପୂରଣୀୟ କ୍ଷତି ହେଇଛି ଆମ ପାଇଁ, ଓକିଲ ସମାଜ ପାଇଁ। ନିଶ୍ଚିନ୍ତ ରୂପରେ ସେ ତିନି ତିନି ଥର ବାରର ସଭାପତି ଥିଲେ, ଅନବିଟେବୁଲ୍ ଥିଲେ। ତାଙ୍କର ଜାଗା ଆଉ କିଏ ନେଇପାରିବେ ନାହିଁ କି ନେଇପାରିନଥିଲେ। ତେଣୁ ଆମର ଏହା ସମସ୍ତେ ଆମେ ମର୍ମାହତ ଅଛୁ। ନିଶ୍ଚିନ୍ତ ରୂପରେ ଆଜି ସନ୍ଧ୍ୟାରେ ତାଙ୍କର ଝିଅ ପହଞ୍ଚିବେ କୋଚିରୁ, ସେତେବେଳକୁ ଆମେ ତାଙ୍କର ଶେଷ ଯାତ୍ରାଟା ଆରମ୍ଭ କରିବୁ ବୋଲି ଭାବିଛୁ। ଡିସିସନ୍ କରିଛନ୍ତି କି ଓକିଲ ସମାଜ। ତେଣୁ କରିକି ଆମେ ସମସ୍ତେ କାମନା କରୁଛୁ ତାଙ୍କର ଏଇ ଶେଷ ଯାତ୍ରାରେ ଆପଣ ସବୁ ସାମିଲ ହେବେ।
କେମିତି ଥିଲା ତାଙ୍କର ଶରୀର ଅବସ୍ଥା, ଯେହେତୁ ମାନେ ହଠାତ୍ କି ଆଜି?
ଆରେ, ଆପଣମାନେ ତ ଜାଣିଛନ୍ତି, ସେ ଦେଖିବାକୁ ଗୋଟେ ରଜା ଲୋକ, ରଜା ପିଲା। ତାଙ୍କୁ ଦେଖିବା ପାଇଁ ଗୋଟେ ଦିନ ଥିଲା, ଆମେ ଦେଖିବା ପାଇଁ ଯାଉଥିଲୁ। ଇଏ ଗୋଟେ ସୁଧିର ଷଢ଼ଙ୍ଗୀ ନାମରେ ନାମିତ। ତାଙ୍କ ନିଶକୁ ଦେଖିଲେ ଦିଲ ଖୁସି ହେଇଯାଏ। ସେ ଗୋଟେ ସୁନ୍ଦର ଚେହେରା ବୋଲି କହିବାକୁ ଯିବ, ଓଡ଼ିଶାର ସୁନ୍ଦର ଚେହେରା ଭିତରେ ଥିଲେ। ଦେଖିବାକୁ ବି ସେମିତି ରାଜ ପରିବାର ଭଳିଆ ଲୋକ ଥିଲେ। ବହୁତ ଦୁଃଖରମୟ, ଏହା ମର୍ମାହତ। ହଁ, ନିଶ୍ଚିନ୍ତ ରୂପରେ ତାକୁ ଆମେ ହରେଇକି ବହୁତ, ହଁ, ସେ ବହୁତ ଫିଲ୍ମରେ ବି ତାଙ୍କର ଇଏ ଅଛି, ଇଏ, ହଁ, ସେ ଗୋଟେ ଫିଲ୍ମରେ ବି ରୋଲ୍ କରିଥିଲେ ତାଙ୍କର ନିଶ୍ଚିନ୍ତ।
ଜଣେ ଆଇନଜୀବୀ ଥିଲେ, ଯେହେତୁ ଆଇନ ଉପରେ ସେମାନଙ୍କୁ ତାଙ୍କର ପରାମର୍ଶ କେମିତି ଥିଲା, ଆପଣମାନଙ୍କୁ କେମିତି କଣ ସେ ମାନେ ଆଦେଶ ଆଉ ପରାମର୍ଶ ଦେଉଥିଲେ?
ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଆଇନର ସହାୟତା କରି ଆସୁଥିଲେ, ସେଥିରେ କିଛି ଦୁଇ ମତ ନାହିଁ। ନିଶ୍ଚିନ୍ତ ରୂପରେ ସେ ଗୋଟେ ଭଲ ଆଡ଼ଭୋକେଟ୍ ବି ଥିଲେ ଆଉ ଦେଖିବାକୁ ବି ସୁନ୍ଦର ଚେହେରା ତାଙ୍କର। ଆମକୁ ଭୁଲି ପାରୁନାହୁଁ, ଆମର ଆଖିରେ ନାଚୁଛି ତାଙ୍କର ପୁରା ଚିତ୍ର।
ବର୍ତ୍ତମାନ କେତେ ମର୍ମାହତ ଅଛନ୍ତି ବାର ଆସୋସିଏସନ?
ବାର ଆସୋସିଏସନର ସମସ୍ତ ସଦସ୍ୟ ଆଜି ମର୍ମାହତ ଅଛୁ। ଆଉ ତାଙ୍କୁ ଏଇ ଅପୂରଣୀୟ କ୍ଷତି ଏତେ ଜଲ୍ଦି ଆମେ ଭୁଲି ପାରିବୁ ନାହିଁ। ଆଉ ପୁରା ପରିବାର ଲୋକଙ୍କୁ ଆମେ ନିବେଦନ କରୁଛୁ, ତାଙ୍କୁ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ଆଉ ତାଙ୍କର ଆତ୍ମାକୁ ଶାନ୍ତି ମିଳୁ।